ଗୁରୁଦେବ, ବନବାସ କଥା। ଅନେକ କଷଣ ସହ୍ୟ କରି ରହିଥିଲି ଗରଜ କାନନେ। ଶୁଣନ୍ତୁ ଗୁରୁ ଦେବ ମୋ ଦୁଃଖ କାହାଣୀ। ପିତୃ ସତ୍ୟ ପାଳନ ଋଣ ଗଲି ପୁଡ଼ି, ବନେ ଗଲି ପୁଡ଼ି। କନ୍ଦମୂଳ ଫଳ ଖାଇ ଉଦର ପୋଷିଲି। ଝରଣାର ଜଳ ପିଇ ତୃଷ୍ଣା ମେଣ୍ଟାଇଲି, ତୃଷ୍ଣା ମେଣ୍ଟାଇଲି। ଗୁରୁଦେବ, ଆହୁରି ବି ଅନେକ କଷଣ ସହିଅଛି ଗୁରୁଦେବ, ଅନେକ କଷଣ ସହ୍ୟ କରିଅଛି ଘର ଯେ କାନନେ। ହେ ମିତ୍ର ଛଳେ ବାଳି ମାରିଦେଲି ମୁଁ ରାଜନ। ବାଳିକୁ ବଧିଣ ସୁଗ୍ରୀ କରିଲି ରାଜନ। ହଳ ସାଗରେ ବନ୍ଧ ମୁହିଁ ବନ୍ଧାଇ। କୁମ୍ଭକର୍ଣ୍ଣ ବୀର ତରଣୀକୁ ବଧ। ବୀର ବାହୁ ଅନେକ ଯେ ବୀରଙ୍କୁ। ରାବଣ ବଧ କରିଣ ସୀତା ଉଦ୍ଧାରିଲି। ରାବଣ ବଧ କରିଣ ସୀତା ଉଦ୍ଧାରିଲି। ଗୁରୁଦେବ, ଅନେକ ଅସୁର ମୁହିଁ କରିଲି ନିଧନ। ଶେଷରେ ତ୍ରିପୁର ବିଜୟୀ ଦଶଗ୍ରୀବକୁ ମୁହିଁ କରିଲି ନିଧନ। ଆଉ ମୋର ପ୍ରାଣପ୍ରିୟା ଜାନକୀକୁ ମୁହିଁ କରିଲି ଉଦ୍ଧାର। ହଁ ଗୁରୁଦେବ, ମୁହିଁ କରିଲି ଉଦ୍ଧାର।
ରାବଣକୁ ବଧିଅଛି ମୁହିଁ। ରଘୁନାଥ, ଜାନକୀ କହନ୍ତି ଆହେ ଶୁଣ ରଘୁରାଣ, ଆହେ ଶୁଣ ରଘୁ। କେଉଁଦିନ ବଧିଅଛ ଲଙ୍କାର ରାବଣ ରଘୁ ସାଇଁ ହେ, ଅସୁର ବିନାଶ କଲି ମୁହିଁ। ସଂକେତକୁ ଦେଲା ନେଇ ପବନ ନନ୍ଦନ, ଆହେ ପବନ ନନ୍ଦନ। ମୋର ସତୀ ବଧ ହେଲା ଲଙ୍କାର ରାବଣ ରଘୁ ସାଇଁ ହେ, ଅସୁର ବିନାଶ କଲି ମୁହିଁ। ତୁମେ କି ପାଇଲ ଦୁଃଖ ଆହେ ରଘୁ ସାଇଁ, ଆହେ ଆହେ ରଘୁ।
ଜାନକୀ।
ବହୁ ଦୁଃଖ ପାଇଅଛି ବନ୍ଦିଶାଳେ ରହି ରଘୁ ସାଇଁ ହେ, ଦିବାରାତ୍ର ଲୋଟେ କଝ।
ଜାନକୀ,
ସତ୍ୟ ଦେଇଥିଲି ଆହେ ରଘୁରାଣ ସ୍ୱାମୀ ଆହେ।
ଜାନକୀ, ନା।
ମୋର ସତୀ ବଧ ହେଲା ଲଙ୍କାର ରାବଣ
ଜାନକୀ, ନା।
ସାଇଁ ହେ, ସଦା ଶିବ ଗୀତରେ କହଇ। ନାଥ, ରାବଣକୁ ବଧିଅଛି ମୁହିଁ।
ମିଥ୍ୟା କିମ୍ବା କହୁଅଛ ତୁମେ, ମିଥ୍ୟା କିମ୍ବା କହୁଅଛ ତୁମେ ମୋହର ଅଗ୍ରତେ। ବନ୍ଦିଶାଳେ ରହିଥିଲ ତୁମେ ଅଶୋକ କାନନେ, କିପରି ବଧ କରିଲ ସେହି ରାବଣକୁ? ମୁହିଁ ବଧ କରିଅଛି ଦଶଗ୍ରୀବକୁ ନିଶ୍ଚୟ। ହଁ ଜାନକୀ, ମିଥ୍ୟା କିମ୍ବା କହୁଅଛ ତୁମେ?
ନାଥ, ଯଦି ବଧ କରିଅଛ ଲଙ୍କାର ରାବଣ, ବିଲଙ୍କାରେ ରହିଅଛ।
ଜାନକୀ, ବାରମ୍ବାର ମିଥ୍ୟା କଥା କହୁଅଛ ମତେ। ଅଶୋକ ବାଟିକାରେ ତୁମେ ଥିଲ ବନ୍ଦୀ ହୋଇ, କିପରି ବଧ କରିଲ ସେହି ରାବଣକୁ? ହଁ, ଜଗତର ମାତା ହୋଇ ତୁମେ ମିଥ୍ୟା ମତେ କହିଅଛ। ହଁ, ବୀରପଣରେ ମୋର ତୁମେ ଲଗାଅ କଳଙ୍କ ଜାନକୀ, ବୀରପଣରେ ମୋର ଲଗାଅ କଳଙ୍କ। ଥାଉ ଅଭିଷେକ ଲୋଡ଼ା ନାହିଁ ମୋର, ଯାହା ହେଉ ପଛେ। ଅଭିଷେକ ଲୋଡ଼ା ନାହିଁ ମୋର, ଯାହା ହେଉ ପଛେ। ସହସ୍ର ରାବଣ ବଧନ କରିଲ, ନିଶ୍ଚୟ ଫେରି ଆସିବି। ମାରି କୋଦଣ୍ଡ କାଣ୍ଡ, ମାରି କୋଦଣ୍ଡ କାଣ୍ଡ, କମ୍ପାଇବି ବିଲଙ୍କା ଦାଣ୍ଡ ଯେ ମାରି। ବୀରପଣେ ମୋର ତୁମେ ଲଗାଅ। ନିଶ୍ଚୟ ବଧ କରିବି ରାକ୍ଷସ। ଦେବତାମାନଙ୍କୁ କଷ୍ଟ ଦେଉଛି ରାକ୍ଷସ। ସମୂଳେ ଲଙ୍କା ଦହନ କରିବି। ଥାଅ ଗୁରୁ ଦେବ, ଯାଉଅଛି। ସଦାଶିବ ଗୀତେ ଏବେ ଫାଙ୍କରେ ଏବେ ଆଦେଶ ଦିଅନ୍ତୁ ଗୁରୁଦେବ, ନିଶ୍ଚୟ ଚଳିଯିବି ମୁହିଁ ବିଲଙ୍କା ଭୁବନେ। ମାରି ସେଇ ମୂର୍ଖ ଦାନବକୁ ନିଶ୍ଚୟ ନିଶ୍ଚୟ ଅପମାନ ନେବି ଜାନକୀର ମୁହିଁ। ହଁ, ମୋତେ ଅପମାନ ଦିଅନ୍ତି ବାରମ୍ବାର ବୈଦେହୀ ମୋହର, କହନ୍ତି ରାବଣକୁ କରିଛି ନିଧନ। ନିଶ୍ଚୟ ନିଶ୍ଚୟ ସହସ୍ରାନନକୁ ମୁହିଁ କରିବି ନିଧନ। ତାର ପରେ ଫେରିବି ମୁଁ ଅଯୋଧ୍ୟା ନଗର। ହଁ ଗୁରୁଦେବ, ଏ ଅପମାନ ମୁହିଁ ସହ୍ୟ କରିପାରିବି ନାହିଁ। ଏବେ ଯାଉଅଛି ମୁହିଁ ବିଲଙ୍କା ନଗରେ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।